କାନ୍ଦି କାନ୍ଦି ଅନ୍ତେବାସୀଙ୍କୁ ବିଦାୟ ଦେଲେ ଗୋବିନ୍ଦପୁର ସରପଞ୍ଚ। କୋଭିଡ କ୍ୟାମ୍ପ ଛାଡ଼ି ଅନ୍ତେବାସୀ ନିଜ ଘରକୁ ଯିବାବେଳେ ଆଖିରୁ ଧାର ଧାର ଲୁହ ଝରାଉଛନ୍ତି ଗୋବିନ୍ଦପୁର ସରପଞ୍ଚ ରମେଶ ଚନ୍ଦ୍ର କୁଅଁର। ଏଭଳି ମହନୀୟତା ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ସରପଞ୍ଚ ରମେଶ ଚନ୍ଦ୍ର କୁଅଁର। ସୂଚନା ମୁତାବକ, ଗୋବିନ୍ଦପୁର ପଞ୍ଚାୟତ ଏସ୍ଭିଏମ୍ ହାଇସ୍କୁଲରେ 11 ଜଣ, ଉପ ସ୍ୱାସ୍ଥ୍ୟକେନ୍ଦ୍ର ଗୋବିନ୍ଦପୁରଠାରେ 7 ଜଣ ଓ ଭଟଗ୍ରାମ ପ୍ରାଇମେରୀ ସ୍କୁଲରେ 3 ଜଣ ରହିଥିବା ବେଳେ ମୋଟ 21 ଜଣ ନିଜ ଘରକୁ ଯାଇଛନ୍ତି। ତେବେ ଅନ୍ତେବାସୀ ଯିବାବେଳେ ଗୋବିନ୍ଦପୁର ସରପଞ୍ଚ ରମେଶ ଚନ୍ଦ୍ର କୁଅଁର ସମସ୍ତ ଅନ୍ତେବାସୀକୁ ମିଠା ଖୁଆଇବା ସହିତ କାନ୍ଦି ପକାଇଥିଲେ। ଅନ୍ୟପଟେ ସରପଞ୍ଚଙ୍କ ଏଭଳି କାର୍ଯ୍ୟ ଦକ୍ଷତା ଦେଖି ସାରା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ସୁଅ ଛୁଟୁଛି।
ଆମର ଟିଏମ୍ସି ସେଣ୍ଟରରେ ପ୍ରାୟ 87 ଜଣ ରହିଥିଲେ ପ୍ରବାସୀ। ସେମାନେ ବିଭିନ୍ନ ଆଡ଼ୁ ଆସିଥିଲେ, ମହାରାଷ୍ଟ୍ର, ଚେନ୍ନାଇ, ବମ୍ବେ, କାଲକାଟା ବିଭିନ୍ନ ଆଡ଼ୁ ଆସିଥିଲେ। ତେଣୁ ସେମାନଙ୍କର ଚାରିଟା ଫେଜ୍ରେ ଆମର ଟେଷ୍ଟ ହେଇଛି। ଏ ତିନିଟା 12 ତାରିଖରେ 21 ଜଣ ହେଲେ, ଯେଉଁଦିନ ଆଜି ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ନେଇଗଲେ। କିନ୍ତୁ ତା ପୂର୍ବରୁ 14 ଜଣଙ୍କର ହେଇଥିଲା, ସେମାନଙ୍କର ବି ନେଗେଟିଭ୍ ଥିଲା, ଯାହା ସେମାନେ ବି ଭଲ ଅଛନ୍ତି। କିନ୍ତୁ 87 ଜଣଙ୍କର ଆଉ କିଛି ଲୋକ ରହିଗଲେ, ସେତିକି ଆମର ଟିକେ ଅଫସୋସ ରହୁଛି ଯେ ସେମାନଙ୍କର ଟେଷ୍ଟ ହେଇପାରିଲାନି। କିନ୍ତୁ ତାଙ୍କୁ ଆମେ ଟିକେ ବୁଝେଇବାକୁ ପଡ଼ୁଛି ଯେ ସେମାନଙ୍କର ଯଦି କୌଣସି ଲକ୍ଷଣ ଥାଏ, ସେମାନଙ୍କର ଟେଷ୍ଟ କରିବୁ ବୋଲି ସେମାନଙ୍କୁ ଟିକେ ଭରସା ଦେଇଛୁ। ତାପରେ ଆମର ଗୋବିନ୍ଦପୁରର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ତିନିଟା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ଆମର ଆଶା, ଅଙ୍ଗନବାଡ଼ି, ଯେଉଁ ମେଡ଼ିକାଲ ଅଫିସର, ସରପଞ୍ଚ, ନୋଡ଼ାଲ ଅଫିସର ସମସ୍ତଙ୍କର କାର୍ଯ୍ୟ ଡ୍ୟୁଟି ପ୍ରାୟ ସମାନ, ମାନେ ଭଲ ଥିଲା। ଯାହାକି ଆମେ ଭାବୁଛୁ ମାନେ ଲୋକଙ୍କୁ ଆମେ ସେତିକି ବୁଝେଇ ପାରିଛୁ, ଯାହାକି ଆମେ ଆଜି ସବୁଯାକ ଏତେ ନେଗେଟିଭରେ ଅଛି, ଯାହାକି ଆମକୁ ଖୁସି ଲାଗୁଛି ସେତିକି। ଆଉ ଯେତେ ବର୍ଷା ଏଇ ମଝିରେ ଯେଉଁ ହେଲା ବାତ୍ୟା, ସେଥିରେ ବି ଆମେ ଆସି ଡ୍ୟୁଟି କରିଛୁ। ତେଣୁ ଆମର ଡ୍ୟୁଟିରେ କିଛି ଅବହେଳା ନାହିଁ। ତେଣୁ ଆମେ ଭାବୁଛୁ ସେଥିପାଇଁ ବି ଆମର ଭଗବାନ କି ଆମକୁ ଦେଇପାରନ୍ତି ନେଗେଟିଭ୍, ଆମକୁ ପଜିଟିଭ୍ କେସ୍ ଆମର ନାହିଁ। ଆଜ୍ଞା, ମୁଁ ଭାବୁଛି ଆମେ ଯେଉଁ ପ୍ରକାର ମାନେ ସରକାରଙ୍କର ନିୟମ ମାନି ଆମେ ଯେତିକି ଡ୍ୟୁଟି କରୁଛୁ, ଭାବୁଛୁ ଆମେ ନିଶ୍ଚିତ ଭାବେ ଆମର କରୋନା ହାରିବ, ଓଡ଼ିଶା ଜିତିବ।
ଅପରପଟେ ସରପଞ୍ଚ ରମେଶ ଚନ୍ଦ୍ର କୁଅଁର ମତପ୍ରକାଶ କରିଛନ୍ତି ଯେ ପ୍ରବାସୀ ଓଡ଼ିଆମାନେ ନିଜ ଭାଇ ପରି, ସେମାନେ ରାଜ୍ୟ ବାହାରେ ରହୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନିଜ ଘରକୁ ଆଣିବାରେ ସାହାଯ୍ୟ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରମେଶ ଚନ୍ଦ୍ର କୁଅଁର, ମୁଁ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କର ପ୍ରବାସୀମାନେ ଥିଲେ, ସେମାନେ କେଉଁଠୁ ଆସିଥିଲେ ଏବଂ କେତେ ଦିନ ରହିଲେ, କେତେ ଦିନ ରହିଲା ପରେ ଆଜି ନିଜ ନିଜ ଘରକୁ ଫେରିଲେ, କ'ଣ କହିବେ?
ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ତିନି ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା। ଗୋଟେ ଭଟଗାଁ ପ୍ରାଇମେରୀ ସ୍କୁଲ, ଆଉ ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୋବିନ୍ଦପୁର, SVM high school, ତା ସହିତ ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଏମିତି ତିନି ଗୋଟି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲୁ। ଆଜି ପର୍ଯ୍ୟନ୍ତ 87 ଜଣ ପ୍ରବାସୀ ଆମର ଏଠି ରହିକିରି ସମସ୍ତେ ପର୍ଯ୍ୟାୟକ୍ରମେ ବିଦାୟ ନେଇଛନ୍ତି। ଏମାନେ ସବୁ ମହାରାଷ୍ଟ୍ର, କାଲକାଟା, ସୁରଟ, ଚେନ୍ନାଇ, ବାଙ୍ଗଲୋର ଏଇସବୁ ଜାଗାରୁ ଆସିଥିଲେ। ଏଠି ସେମାନେ ବହୁତ ଭଲ ଭାବରେ ତାଙ୍କର ମାନେ ତାଙ୍କୁ ଭଲ ଭାବରେ ରଖାଯାଇଥିଲା। ତାଙ୍କର ଖାଦ୍ୟପେୟ, ରହିବା ଏବଂ ତାଙ୍କର ସ୍ୱଚ୍ଛତା ଉପରେ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ଏବଂ ଏବେ ଲାଷ୍ଟରେ ଯେଉଁ 21 ଜଣ ଆଜି ସେମାନେ ଏଠୁ ବିଦାୟ ନେଲେ, ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଇଥିଲା 12 ତାରିଖରେ, ସମସ୍ତଙ୍କର ନେଗେଟିଭ୍ ଆସିଛି। ସେମାନଙ୍କୁ ଆଜି ଆମର ଏଇ ଟିଏମ୍ସିରୁ ବିଦାୟ ଦିଆଗଲା।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ନେଗେଟିଭ୍ ସମସ୍ତ ଇଏ ଆସିଛି, ଯେମିତି ଆଜି ଯେଉଁମାନେ ସବୁ ଗଲେ, ଓଡ଼ିଶା ସରକାରଙ୍କ ପାଇଁ କ'ଣ କହିବେ କରୋନା?
ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମର ୟା ପୂର୍ବରୁ କିଛି ପ୍ରବାସୀ 14 ଦିନ କମ୍ପ୍ଲିଟ୍ କଲା ପରେ ବିନା ଟେଷ୍ଟରେ ସେମାନେ ଘରକୁ ଯାଇଛନ୍ତି ଏବଂ ମନ ଦୁଃଖରେ ମଧ୍ୟ ଯାଇଛନ୍ତି। ସେମାନଙ୍କୁ ମୁଁ ବହୁତ ବୁଝେଇଛି। ତା'ର କଥା ହେଉଛି କ'ଣ, ସେତେବେଳେ ପରୀକ୍ଷା ହେଇପାରିଲାନି, ବହୁ ସଂଖ୍ୟକ ଆସିଲେ, କିଟ୍ସର ଅଭାବ ଥିଲା। ମୁଁ ମୋର ଉପରସ୍ଥ ଅଫିସରମାନଙ୍କ ସହିତ ଆଲୋଚନା କରିଥିଲି, ଡକ୍ଟରଙ୍କ ସହିତ ଆଲୋଚନା କରିଥିଲି, BDO ମହୋଦୟଙ୍କ ସହିତ ଆଲୋଚନା କରିଥିଲି।
କିଟ୍ସ ଅଭାବରୁ ସେମାନଙ୍କର ପରୀକ୍ଷା ହୋଇପାରିଲାନି ଏବଂ ସେମାନଙ୍କର ସମୟ ପୁରିଯିବାରୁ ସେମାନଙ୍କୁ ଆମେ ଡିସଚାର୍ଜ କରିଥିଲୁ। ଯଦି ସରକାରଙ୍କ ତରଫରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ଯଦି ସମସ୍ତେ ଟେଷ୍ଟ ହେଇକରି ଘରକୁ ଫେରନ୍ତେ, ସେଇଟା ଟିକେ ବହୁତ ଭଲ ଫଳପ୍ରଦ ହୁଅନ୍ତା। ଏବଂ ଯେଉଁମାନେ ଟେଷ୍ଟ ନ ହେଇ 14 ଦିନ କମ୍ପ୍ଲିଟ୍ କରି ଘରକୁ ଗଲେ ମଧ୍ୟ ଗାଁ ଲୋକଙ୍କର ସେମାନଙ୍କ ପ୍ରତି ଯେଉଁ ଟିକେ ମନୋଭାବ ରହୁଛି, ସେଇଟା ଟିକେ ଭଲ ଲାଗୁନି। କିଛି ବହୁତ ଲୋକ ଅଛନ୍ତି ସେମାନେ ଆକ୍ସେପ୍ଟ କରୁଛନ୍ତି, କିଛି ଲୋକ ଅଛନ୍ତି ସେମାନଙ୍କ ମନ ଭିତରେ ଟିକେ ଅଲଗା ଧାରଣା ଆସୁଛି, ଏମାନେ ଟେଷ୍ଟ ହେଇନାହାନ୍ତି, ଏମାନେ କାଳେ ସଂକ୍ରମିତ ହେଇଥିବେ କିମ୍ବା ସଂକ୍ରମିତ ନ ହେଇଥିବେ, ସେ କିଛି ବୁଝିପାରୁନାହାନ୍ତି। ତେଣୁ ସେମାନଙ୍କୁ ଟିକେ ବିରୋଧ କରୁଛନ୍ତି, ସେମାନଙ୍କ ସହିତ ତାଙ୍କୁ ଗାଁରେ ନ ରଖେଇ ଦେବା ପାଇଁକି ପ୍ରୟାସ କରୁଛନ୍ତି। ସେ ବାବଦରେ ଆମେ ମଧ୍ୟ ଗାଁକୁ ଯାଇ ତାଙ୍କୁ ବୁଝାବୁଝି କରି ଟିକେ କଷ୍ଟ ହେଉଛି ସେମାନଙ୍କୁ ଗାଁରେ ସେଟଲ୍ କରିବା ପାଇଁକି। ଯଦି ଏ ବାବଦରେ ସରକାର ଟିକେ ସମସ୍ତଙ୍କୁ ଟେଷ୍ଟ କରିବାର ସୁବିଧା ଯୋଗାଇ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
କ'ଣ କହିବେ କରୋନା ହାରିବ
ବର୍ତ୍ତମାନ ଆମର ତୃଣମୂଳ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ ଆଉ ଆମ ପଞ୍ଚାୟତ ସ୍ତରରେ ଯେଉଁମାନେ ସବୁ ଅଛନ୍ତି କର୍ମଚାରୀ, ଆମେ ଯେଉଁଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ପ୍ରତି ଗାଁରେ ସଚେତନ କରୁଛୁ ସମସ୍ତେ କିଭଳି ମାସ୍କ ବ୍ୟବହାର କରିବେ ଏବଂ ପରସ୍ପର ମଧ୍ୟରେ ଦୂରତା ଅବଲମ୍ବନ କରିବେ, ସବୁବେଳ ପାଇଁ ପ୍ରତ୍ୟେକଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ସଚେତନ କରିଛୁ। ଯଦି ସରକାରୀ ସ୍ତରରେ ଏହି କାର୍ଯ୍ୟକ୍ରମଟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଆନ୍ତା, ତାହେଲେ ନିଶ୍ଚିତ ଓଡ଼ିଶାରୁ କରୋନା ହାରିବ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜିତିବେ। ଏ ହେଉଛି ଆମର ପ୍ରୟାସ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, J4 news.